ଅନଲାଇନ୍ 50,000ରୁ ଅଧିକ ଟଙ୍କାର ଏଷ୍ଟିମେଟ୍ ଯେଉଁଗୁଡ଼ାକ ଅଛି, ସେଇ କାମ ଗୁଡ଼ାକର ଅନଲାଇନ୍ ଟେଣ୍ଡର ଦାବି କରିକି ମୁଁ ଆଜି ବସିଛି।
ଜଳେଶ୍ୱର ପୂର୍ତ୍ତ ବିଭାଗ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅନଶନରେ ବସିଛନ୍ତି ଏହି ଠିକାଦାର। ଜଳେଶ୍ୱର ପୂର୍ତ୍ତ ବିଭାଗର ଏହି କାର୍ଯ୍ୟାଳୟ ଦ୍ୱାରା ଜଳେଶ୍ୱର ଅଞ୍ଚଳରେ ହେଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟର ଟେଣ୍ଡରଗୁଡ଼ିକ ଅନଲାଇନ୍ ପ୍ରକ୍ରିୟାରେ ନ ହୋଇ ଅଫଲାଇନ୍ରେ ହେବା ସହିତ କେତେକ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଅନଶନରେ ବସିଥିବା ଏହି ଠିକାଦାର, ଯାହାଙ୍କ ନାଁ ଲୋକନାଥ ଜେନା। ତାଙ୍କ କହିବା ଅନୁଯାୟୀ ଏହି ଡିଭିଜନ ଅଧୀନରେ ଦୀର୍ଘ ଦିନ ଧରି ବେଆଇନ ପ୍ରକ୍ରିୟାରେ ଟେଣ୍ଡର ସମ୍ପାଦନ କରାଯାଉଛି। 50,000 ଟଙ୍କାରୁ ଅଧିକ ଆକଳନ ବିଶିଷ୍ଟ କାର୍ଯ୍ୟ ନିମନ୍ତେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଗ୍ରହଣ କରିବାର ବିଭାଗୀୟ ନିର୍ଦ୍ଦେଶ ଥିବାବେଳେ କାର୍ଯ୍ୟର ଆକଳନ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥାଇ ମଧ୍ୟ ଅଫଲାଇନ୍ରେ ଟେଣ୍ଡର କରି ଲୁଚାଛପାରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ କରି କେତେକ ଠିକାଦାରଙ୍କ ଦ୍ୱାରା ମୂଲଚାଲର ମାଧ୍ୟମରେ କାର୍ଯ୍ୟ ସମ୍ପାଦନ ହେଉଥିବା ସେ ଅଭିଯୋଗ କରିଛନ୍ତି।
ହଙ୍ଗର ଷ୍ଟ୍ରାଇକ୍ ପ୍ରସଙ୍ଗରେ ସେମାନଙ୍କଠାରୁ ଗୋଟେ ମୁଁ ଲେଖା ପାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲେଖାକୁ ମୁଁ ମୋର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛି। ଟେଣ୍ଡର ନମ୍ବର 22 ତ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, କିନ୍ତୁ ଗୋଟେ ଟେଣ୍ଡର ଆମର ଡକା ହେଇଥିଲା। ଯେହେତୁ ମାନେ ଇଏ ହେଲା, ସେଥିରେ ଆମ ଲୋକ ଯିଏ ସବୁ କିଣିଥିଲେ ପେପର ତାଙ୍କୁ ପକେଇ ଦେଲେ ନାହିଁ, ଘେରିକି ରହିଲେ ଅଫିସ୍ ଏବଂ ଅଫିସ୍ ଆଗରେ ଶୋଇକି ରହିଲେ, ତେଣୁ ସେ ଟେଣ୍ଡରଟା କ୍ୟାନସେଲ୍ ହେଇଯାଇଛି। ନା, ଅନଲାଇନ୍ ଅଫଲାଇନ୍ କଥା ମୁଁ ସେ ରେଗାର୍ଡ଼ରେ କୌଣସି ସିଦ୍ଧାନ୍ତ ଦେଇପାରିବି ନାହିଁ, କାରଣ ଆଜ୍ because ଟେଣ୍ଡର କେବେ ମୁଁ ଡାକିବାର ମୋତେ କୌଣସି ଅଧିକାର ସରକାର ଦେଇନାହାନ୍ତି। ତେଣୁ ଏଇଟା ଟେଣ୍ଡର ଏକ୍ଜିକ୍ୟୁଟିଭ୍ ଡାକନ୍ତି। ନା, ସେମିତି କିଛି ମୁଁ ମନା କରିନି। ନା, ମୁଁ ସେମିତି କାହାକୁ କିଛି କହିନି।
ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ପ୍ରକାଶ କରାଯାଉ ନାହିଁ। ଗତ ତାରିଖ 1/10/2021ରେ ଏକ ଟେଣ୍ଡର ନମ୍ବର 6907ରେ ସମ୍ପୂର୍ଣ୍ଣ ବେଆଇନ ଭାବେ ଲୁଚାଛପାରେ ଟେଣ୍ଡର ସମ୍ପାଦନ କରିବାକୁ ପ୍ରଚେଷ୍ଟା କରାଯାଉଥିବା ଜଣାପଡ଼ିଛି।
ଏଠି ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଏବଂ 1/10/2021ର ଗୋଟେ ବିଡ୍ ଆଇଡେଣ୍ଟିଫିକେସନ୍ ନମ୍ବର 24/2021/22 ନମ୍ବର 6907, ଏଇ ଟେଣ୍ଡରର ପେପର ଆମେ କିଣିବା ପାଇଁ ଆସିଥିଲୁ। SDO କହିଲେ ଯେ ଏ 9ଟା କାମର ପେପର ତୁମେ କିଣ ନାହିଁ, ଆଉ 8ଟା କାମର ଟେଣ୍ଡର ବି ଅଫଲାଇନ୍ରେ ବାହାରିବ, ତାକୁ କିଣିବ ନାହିଁ, ୟା ପରେ ପେପର କିଣିବ। ସେ ଆମକୁ ସେଦିନ କୌଣସି ପ୍ରକାର ପେପର କିଣିବା ପାଇଁ ଦେଲେନି। ନା, ମୁଁ ମିଛ କହୁନି। ସେ ମୋତେ ପେପର ତ ଦେଇନାହାନ୍ତି, ଏଟା ସତ, ତାର ଭିଜୁଆଲ୍ ମୋ ପାଖରେ ଅଛି। ସେ ସେଦିନ ମୋତେ ପେପର ଦେଇନାହାନ୍ତି। ଏ ପେପର ନ ଦେବାର କାରଣ ହେଉଛି ସିଏ 17ଟା କାମ ଫଲ୍ସ ବିଲ୍ କରିବାର, ମୁଁ ଯାହା ଭାବୁଛି ସେ ଫଲ୍ସ ବିଲ୍ କରିଥାନ୍ତେ କେହି ଜଣେ ଏଜେନ୍ସି ନାଁରେ।
ତେଣୁ ଉକ୍ତ ବିଭାଗୀୟ ଅଫିସର ହେଉଥିବା ଟେଣ୍ଡରଗୁଡ଼ିକର ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରି ଆମରଣ ଅନଶନରେ ବସିଛନ୍ତି। ଏ ବିଷୟରେ ଉଚ୍ଚ ବିଭାଗୀୟ କର୍ମକର୍ତ୍ତାଙ୍କୁ ଲେଖି ଜଣାଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏ ବିଷୟରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମତାମତ ନ ମିଳିବାରୁ ଏହା ଭିତ୍ତିହୀନ ତଥା ସମସ୍ତ କାର୍ଯ୍ୟ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ହେଉଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.